ମରନ ହରିଆ ଅଛ। ଆଗ ନୀଳମଣି ନୀଳ ମାଧଇ ଗୋ, ହି କଳା କାନୁ ନୀଳ ମାଧଇ। ତନେ ବି ଦୁଃଖ ସୁଖ ହେଇ ନାଇଁ ପାରୁ ପିଲା ନା। ହେ ପିଲା ନା? ମା ଗୋ, ଦେଖୁଛୁ? ସତେ ଔଷଧ ଦେସି କାଁ ଗୋ ତମର ଗାଁ ମାରେ? ଦେସି, ଦେସି, ଦେସି। ଆଗ ନୀଳମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ନୀଳମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ଏ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ଏ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ନୀଳମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ଆଗ ରାଧାକେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ପିରତି କାହେଁ ବା, ମାଇ ସାଙ୍ଗେ ପିରତି କାହେଁ? ରାଧାକେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ପିରତି କାହେଁ ବା, ମାଇ ସାଙ୍ଗେ ପିରତି କାହେଁ? ଆରେ କଥା ଗୋଟିକ ବୁଝାଇ କହେଲା, ଆରେ କଥା ଗୋଟିକ ବୁଝାଇ କହେଲା, ଆର୍ ବିପିନ ବନକେ ଶୁନମେ ମୁଇଁ, ଆର୍ ବିପିନ ବନକେ ଶୁନମେ ମୁଇଁ ଗୋ, ନୀଳମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ବାବୁ ଗୋ, ବାବୁ। ଇ କଥାଟା ମତେ ବୁଝେଇ ସୁଝେଇ କହବା ବେଲେ ମୁଇଁ ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କରବି। ତୁମର ମାଇକେ କାଥି ଲାଗି ତୁମେ ଭଲ ପାଉଛ? ସଂସାର କା ନାରୀ ନାଇଁ ଥାଇ ଯେ ନିଜର ମାଇକେ ତୁମେ ଭଲ ପାଇ ପାରୁଛ? ନି କା ମାମୁ? ଆକ୍ଚୁଆଲି କାରଣଟା କାଣା, ରହସ୍ୟ ଅଛେ କା? ଭିତରିଆ ରହସ୍ୟ।
ଭିତରେ ରାସ ଅଛି।
ରାସ? ଇଏ ମା।
ବାବୁରେ, କଥା ଥିଅ ଯେ ରେ ପିଲା। ଜୀବନରେ ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନି କରୁ।
କାଥି ଲାଗି?
ହଁ। ସଦା ପିଲା। ପୁଟକି ମାହାଜିର ଚୁଟକି କଥା ଛାତି ନେ ଗୁଟେ ଗୁଟେ ବଲ। ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନି କରୁ, ଜିଇଥିବାର ତକ କାଲ। ବାସି ଭାତେ ମୂଷା ମାରା ଦେଇଦେବା କେତେବେଲେ ଶୁନି। ହେ ବାବୁରେ, ତେଣୁ କରି କବିଶାସ୍ତ୍ର ପ୍ରମାଣ ଦେଲେ। ଆହା, କୁଜନ ଲୋକକୁ ବା ସୁଜନ ମିଲଇ ରେ, ମୂର୍ଖକୁ ନ ରୁଚେ ବେଦ। ଲଣ୍ଟା ଲମ୍ପଟି ନାରୀକେ ପତି ନ ରୁଚଇ। ରମ୍ଭା କି ଜାଣେ ସୁଆଦ ଗୋ ଦୂତିକା, ମୁଖେ ଲଜ୍ଜା ନାହିଁ ତୋର। ବାବୁରେ, କୁଜନ ଲୋକକୁ ସୁଜନ ମିଲଇ, ମୂର୍ଖକୁ ନ ରୁଚେ ବେଦ। ଯାର ତୁଣ୍ଡରେ କୁପ୍ରକୃତି ବୁଦ୍ଧି ଅଛେ, ତାହାକେ କୌଣସି ଆଶ୍ରୟ ନାଇଁ ମିଲେ। ଆଶ୍ରୟ ମାନେ ବାସସ୍ଥାନ।
ଆର୍
ଗାଁରେ ତାହାକେ ଭଲ ନି ପଡୁଥିବେ, ପାଞ୍ଚ ଲୋକ ସାଙ୍ଗେ ସାଙ୍ଗ ବି ନି ହେଇପାରୁଥିବେ।
ଦେଖିଲେ ଛି ଛି ପତ କରୁଥିବେ।
ବେଶ, ସେଟା ହଉଛେ କୁଜନ ଲୋକ। କୁଜନ ଲୋକକୁ ସୁଜନ ମିଲଇ, ମୂର୍ଖକୁ ନ ରୁଚେ ବେଦ। ମୁରୁଖକେ ପୁରାଣଟେ ଧରେ ଦେବାର ମତେ ଦୁଇ ପଦ ବୁଝା ବୋଇଲେ।
ରାଜା ହିନ୍ଦୁସ୍ତାନୀର ଫିଲ୍ମ ଦେଖବାର, ହିରୋଇନ ହିରୋଇନ କେନେ ମିଲୁଛନ୍ ଦେଖବାର।
ଫଟୋ।
ହଁ, ରାଜା ହିନ୍ଦୁସ୍ତାନୀ ବୋଲୁଥିବା।
ବାବୁରେ, ବିଟପୀ ସ୍ତ୍ରୀକୁ ପତି ନ ରୁଚଇ। ଆରେ ଯେଉଁ ସ୍ତ୍ରୀ ବିଟପୀ ଅଂଶ ଜନ୍ମ ହେଇଥିସି, ତାକେ ପତିବ୍ରତା ନାଇଁ ଜୁଟ।
ନାଇଁ ରୁଚେ।
ରମ୍ଭା ମାନେ ହରେ କୋଦର ଗଛ, କୋଦର ଗଛ ବୁଝେ ମୁଇଁ କୁଇଲି ହେତିଆ ଡାଲା ଡାଲା ଗାଇ ଆତି ବୁଲଛି।
ଯେତେ ହେଲେ।
ଆରେ କାହିଁ କୋଦର ଗଛ ଆର୍ କାହିଁ କୁଇଲି, କାହିଁ ଦୂତୀ, କାହିଁ କୃଷ୍ଣ, କାହିଁ ବୁଢ଼ୀ ମାଇଝି, କାହିଁ ଠେଙ୍ଗୁଆ ପିଲା।
ମୋର ଗୋ ଠେଙ୍ଗୁଆ ପିଲାର କଥା ଶୁଣୁ ଗୋ।
ଏ ଭତ୍ତା ପାଉଛେ।
ଭତ୍ତା ପାଇବା ନ ତ।
ହଏ।
ହେଥି ଲାଗି ଆଜିକାଲି।
କାକଟ ଗୁଡ଼ିଆ ମାନକୁ, ଡେଙ୍ଗା ଡେଙ୍ଗା ଗୁଡ଼ିଆ ମାନକୁ ବିଶ୍ୱାସ ନାଇଁ କରବୁ।
ନାଇଁ, ଦୁତିର ମେତାର କେଛ ଗୁଡ଼ି ମାନକୁ ବିଶ୍ୱାସ କରବୁ। ହଁ। ଏଡ଼କି ଏଡ଼କି ଗୁଡ଼ ଯାର ହେଇଥିବ।
ଏଡ଼କି ଏଡ଼କି ଗୁଡ଼ ଯାରଟା ତାକେ ବିଶ୍ୱାସ କର। ଯଦି ବିଶ୍ୱାସ କର, ଆହା, ପିଲାଟେ ଆଇଛେ ରେ, ତାର ଘର ପିଲାଟେ, ଦେଖ ତ ଗାଡ଼ି ବାଲାକେ, ଜୀବନକେ ବଞ୍ଚେଇ କରି ଯା।
ତାର ଗିୟର ଫସିଛେ ରେ।
ମାମୁ ଗୋ, ଯଦି ଆହା ପିଲାଟେ ବୋଲବା, ନିଜର ମଜବୁତ ଜାଗା ଦେଇଦେଲୁ, ନିଜର ଖାଇବା, ନିଜର ପିଇବା, ନିଜର ଚୁଲିରେ ହଗବାର ପଲାବା, ସକାଲୁ କରେ କରି ଦେଖୁଥିବୁ।
ଏ, ସରେ ଫିକି ଦେଲା କାଁ?
ହେତି ଲାଗି କଥାରେ କହେସନ୍, ଆଗୋ ପିମ୍ପୁଡ଼ି ବୋଲୁଛେ ମେରୁଗିରିକୁ, ଆର୍ ବୁହି ନେଇ ଯିବି ଅନ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଅନ୍ୟ ସ୍ଥାନକୁ। ଇ ଖସିଲା ପଥର ହେବ ଧୂଳି ଗୁଣ୍ଡ, ଆଗୋ ଖସିଲା ପଥର ହେବ ଧୂଳି ଗୁଣ୍ଡ, ନାଇଁ ତୋର ଟିକେ ଜ୍ଞାନ ରେ ମାଙ୍କଡ଼। ମାପର କଲିଆ ଢୁସା କେନ୍ତା ଢୁକ ଦେଖୁଛେ ଦେଖ ତ।
ଆରେ ପିଲା କଳା ହେଲେ ବି ଦିଲ ବାଲା ହେ। ତୁମର ମେତା ଚେହେରାଟେ ଧରିଥିବୁ ଆର୍ ଚରିତ୍ରଟା ଖରାପ ଥିବା, ଏ କାଁ ଲାଭଟା ଦେବା ଜିନ୍ଦଗି ଲାଗି?
ଦିଲ ବାଲା ହେଲେ, ଦିଲ ବାଲା ହେଲେ କାଁ କରବୁ? ସକାଳ ପାରେ 17 ଅଟା ମୁଠିଆ ପକଉଛେ। ହାଟି।
ମୁଇଁ ତ ନୂଆ ମୁଠିଆ ଦେଖିଲା ଛାଡ଼େନି ନା, ବାଧ୍ୟ ଫଟେଇ ଦେସି।
ମା ପର ପାତଲି ଚାଟୁ ମୁଠିଆ ଫଟୋ, ସେ ଫେର ଦିଲ ବାଲା ହଉଛେ।
ମା ପର ଖପରା ଚାଟି।
ନାଇଁ ତୋର ଟିକେ ଜ୍ଞାନ ରେ ମାଙ୍କଡ଼, ନାଇଁ ତୋର ଟିକେ ଜ୍ଞାନ ରେ ମର୍କଟ। ହେ ପୁରୁଣା, ପୁରୁଣା ତୁ ହନୁ ବୀର। ମାକଡ଼ ମିତାର କଥା ନାଇଁ କମ।
ବାବୁରେ, ଆମକୁ ମାକଡ଼ ବୋଲୁଛନ୍। ଆରେ ଭିକାରୀକେ ଯଦି ରଜା କରିଦେବୁ, ଭିକାରୀକେ ଯଦି ରଜା କରିଦେବୁ, ସିଂହାସନ କା ଜାନବା ବସି। ଏନ୍ତା ବନର ମାକଡ଼ ମାନେ ଯଦି ପୁରାଣ ପଢ଼ିଲେ ଗୋ ମୋର ଦୂତୀ ଫୁଟକି, ଲୁକେଇ ଦେବେ ତାକେ ହସି। ଆରେ ଚୁଆର ଭିତରେ ବେଙ୍ଗ ବୋଲୁଛେ 6 ମାସ ତା ଟାକି। ଚୁଆର ଭିତରେ ବେଙ୍ଗ ବୋଲୁଛେ 6 ମାସ ତା ଟାକି। ଆରେ ଇ ଚୁଆରୁ ବାହାରେ ମି ଗୋଡ଼ା ମାରେ ହିମାଳୟ ପର୍ବତକେ ଦେମି ଟେକି। ମୋର ଫୁତକି ବେଙ୍ଗ କାଣେ ବା ଗୋଟେ ଉଛାରେ ହିମାଳୟ ପର୍ବତକେ ଉମର ଉଛେ ଦେଖ ତ। ପତର ବାନ୍ଧୁଥିବୁ ବସି କରି। ଜାଣିଛୁ ବାବୁରେ, ଇ କଥା କହିଦେଲେ ରାଧାରପୁରକେ ଯିବେ କା ପଚରା?
ରାଧାରପୁରକେ ଯିବାଟା ଯିମି।
ହଁ, ବାବୁରେ, ତାହେଲେ ଯିବାଟା ଯିବ। କହିଦେଲେ ଯିବ।
କହିଦେଲେ ଯିମି।
ଆଗ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଗୋ ଶୁଣ ଦୂତିକା। ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ଆଗ ମୁଁ ଜନ୍ମିଥିଲି ଦାମୋଦର ରୂପରେ ଗୋ, ଆମେ ପତି ପତ୍ନୀ ଆଣ। ଦୂତୀ ଗୋ, ଆଗ ଯୁଗର ଶେଷରେ ରାଇ କହୁଛନ୍ତି।
କାଁ ବୋଲି?
ଆଗ ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ ମତେ କୃପା ଛନ୍ଦ କଲ। ଦାମୋଦର ବଂଶୀଧର ରଙ୍ଗାଧର ପ୍ରଭୁ ମତେ କୃପା ଛନ୍ଦ କଲ। ବାବୁରେ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ଯେ ରାଇ, କୃଷ୍ଣଙ୍କର ନାମ ଥିଲା ଦାମୋଦର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଇ ଯୁଗରେ ଆମେ ପତି ପତ୍ନୀ ହେଇ ଜନ୍ମ ହେଇଥିଲୁ। ଯେ ରାଇ ବୋଇଲେ, ପ୍ରଭୁ, ମତେ ଗୋଟେ କଥାଟେ ଲୁକାଲ।
ଆଚ୍ଛା, କାଁ କଥା?
ଆରେ ଯେ ସ୍ୱାମୀ ସ୍ତ୍ରୀ ଘରେ ଥିମା, ନିଜ ସ୍ୱାମୀକେ ନିଜ ସ୍ତ୍ରୀ କାଣା କେନ୍ ଜିନିଷଟା ଲୁକାସି?
ବିଲକୁଲ ନାଇଁ ଲୁକାନ୍।
ନିଜ ସ୍ୱାମୀ ହେଲେ କେନ୍ ଜିନିଷଟା ନିଜ ସ୍ତ୍ରୀକେ ଲୁକାସି?
ନାଇଁ ଲୁକାନ୍।
ତୁମେ କାଁ କଥା ଲୁକାନି ବୋଇଲି? ଆଗ ଆଶ୍ଚର୍ଯ୍ୟ ହୋଇଲ କହିଲୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ? ଆଗ ରାଇ କହିଲେ ଚୂଡ଼ା ପିରତି, ଆଗ ରାଇ କହିଲେ ଚୂଡ଼ା ପିରତି, କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟର ଚୂଡ଼ା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟର ଚୂଡ଼ା ପ୍ରୀତି ନୁହେଁ। ଦୂତିକା ଗୋ, ମୋର ପୁଟକି ଗୋ, ମୋ ଠୁକିରେ ଥାଏ ଅନ୍ୟମାନେ ଚୂଡ଼ା ପ୍ରୀତି। ବାବୁରେ, ରାଇ ବୋଇଲେ ଚୁରା ପ୍ରୀତି କଥା କେଭେ ନି କହେଲ। ଦାମୋଦର କହିଲେ, ଚୁରା ପ୍ରୀତି ଆମର ଦ୍ୱାରା ନାଇଁ ହେଇପାରେ। କେନ୍ତା ବେଲେ ଆମେ ପତି ପତ୍ନୀ ବେଦ ବ୍ରାହ୍ମଣ ଡାକି କରି, ବନ୍ଧୁବର୍ଗକେ ଡାକି କରି, ଗାଁ ମାକେ ସାକ୍ଷୀ ରଖି ଗୁଟେ ଝିଅର ହସ୍ତ ଗୁଟେ ପୁଅର ହସ୍ତରେ ଦେଇଦେସ। ଯେ ଯେତେବେଳେ ହସ୍ତବନ୍ଧନ କରବେ, ସେମାନେ ସ୍ୱାମୀ ସ୍ତ୍ରୀ, ତାଙ୍କଟା ଖୁଲମ ଖୁଲା ପ୍ରୀତି। ଚୁରା ପ୍ରୀତି କେନ୍ତା? ହେ ବାର୍ତ୍ତରାକେ ଯାଇକରି ହେଲୋ, ହେ କାନ୍ଥି ତରେ ହେଲୋ, ହେ ଝାଡ଼ା ଗଲା ବେଲକେ ହେଲୋ,
ଆସ
ଗୋ ହେ ବନ୍ତଲକେ। ଆର୍ ଧରା ପାଲେ ଜାନା କୁଟସନ୍। ହେଟା ହେଲା ଚୁରା ପ୍ରୀତି। ରାଇ ବୋଇଲେ, ପ୍ରଭୁ, ମତେ ହେନ୍ତା ଚୁରା ପ୍ରୀତି ଦରକାର।
ଇଏ ମା, କେନ୍ତା ପିଲାଟେ ପାଇଥିଲା ତାର, ସେ ପିଲାକେ ଫେର ହାତ ଛଡ଼ା କରୁଛେ। ମା ଗୋ, ଆମର କର୍ମେ ଭାଗ୍ୟ ନାଇଁ ଗୋ ଏନ୍ତା ପିଲା। କାଁ କରିଥିତି? କାଁ କରିଥିତି? ବରା ପିକେଇ କରିଥି ଡେଲି।
ହେ ଦୂତୀ ଗୋ, ଯେତେବେଳେ ରାଇ ବୋଇଲେ, ପ୍ରଭୁ, ମତେ ଚୁରା ପ୍ରୀତି ଦରକାର, ତଥାସ୍ତୁ ବନି। ହେଲେ ଏଇ ଯୁଗେ ହେନି ପାରେ, ଇଟା ଆଦିତ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ, ପୁଣି ଯେତେବେଳେ ସତ୍ୟ ଯୁଗ ହେବା, ତୁମେ ଲକ୍ଷ୍ମୀ ହେଇ ଜନ୍ମ ହେବ, ମୁଇଁ ନୃସିଂହ ହେଇ ଜନ୍ମ ହେମି। ପୁଣି ଯେତେବେଳେ ତ୍ରେତୟା ଯୁଗ ହେବା, ତ୍ରେତୟା ଯୁଗରେ ତୁମେ ସୀତା ହେଲେ, ମୁଇଁ ରାମ ହେମି। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣୟା। ସୁବାହୁ ଦ୍ୱାପରେ ଯାଏ। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣୟା। ଚୁରା ପିରତି ହେବ ବଡ଼ ମୟା। ଏ ଗୋପେ ସିନା ଜାଣିଛନ୍ତି ମାଇ ଭଣଜା ଗୋ, ଆମେ ପତି ପତ୍ନୀ ଜାଣ। ଆରେ ଗୋପ ଲୋକାନୁ ଜାଣୁଛନ୍ତି ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି। ହେଲେ ତ ଆମେ ଯୁଗ ଯୁଗାନ୍ତରୁ ସ୍ତ୍ରୀ ପୁରୁଷ ହେଇ ଜନ୍ମ ହେଇଛୁ। ଇଟା କେନ୍ ପୁରାଣରେ ଅଛେ? କାମୋଦର ପୁରାଣ। ବାବୁରେ, ସଜନୀ, ଏ ଗୋପେ ସିନା ଜାଣିଛନ୍ତି ମାଇ ଭଣଜା ଗୋ, ଆମେ ପତି ପତ୍ନୀ ଜାଣ। ଆରେ ବିଧାତା ଲେଖନ କେ କରିବ ଆନ? ଆଗ ବିଧାତା ଲେଖନ କେ କରିବ ଆନ? ଆରେ ଭଣେ ଅଧମ ବିପିନ ପ୍ରାଣ ଧନ ଦେ ରାଧା ତାରେ ମନ ମନ ଗୋ। ସଜନୀ, ତୁମେ କିଛି କଥାକେ ଚିନ୍ତା ନି କରି କରି ଅଚିନ୍ତା ଯିବ ଖାଲି ମୋର ମାଇକେ ହେତେ ଦେବ ସେ ପୂର୍ବ କଥା।
କେନ୍ କଥା ବୋଇଲେ ଗା ଫେର?
ଆରେ ବିନ ମେଘେ କା ବର୍ଷି ଯାସି ପାନି ମା ଦୂତୀ ନନୀ, ଆର୍ ଗରିଆର ଉପରେ ବାଜି ଗଲା ଗିନି।